ପଢୁ କହିଲେ ବହି ପଢିବ।
ତୁଇ ମତେ ଦେ ହରିହର।
ମାକୁ କହିଲି ଅନେଇ ଯୋଉ ହେଲୋ କରୁଛି ଆଉ ଯିବୁ ହାରି ଏଇଠି, ନହେଲେ ଅନେଇକି ବସିବେ ଏଠି। କହିଲି ଅନେଇକି ଆଖୁ ଡାକିଲୁ।
ହବ।
ଏ ଚନ୍ଦନ ବୋଉ, ସୁଇଟି ବୋଉ।
ଦେଖ ତା ଗୋଡ଼ ମୁହଁ।
ଚକୁଳି ପିଠା କରାଇଲା।
ନାଇଁ,
ଆରେ ତୁ ଏରା କଣ ପାଣି ଦେଲୁ?
ତାକୁ 100 ଥର କହ, ସେ 100 ଥର।
କଦଳୀ କହୁଛି ମୁଁ କିଆ ପଢିବି, ମୁଁ ତମ ଗାଁରେ ରହିବି।
ହଁ, ଦେଖୁନ କୁଆଡେ ଦୁବାଇ କି ଦାରୁଣୀ କି କଲ୍ୟାଣୀ
ଆମର ନାଞ୍ଜରେ ରହିଲା। ତମେ ପଢିବା କଥା ନା ସବୁ ଆଉ।
ତମର ନାଞ୍ଜରେ
ବୋହୂ ହେଇକି କଣ ପାଇଁ ଆଇଲ? ଖାଲି ଘରେ ଖାଇକି ଶୋଇବ
ଯାଉନ ହରି, ଯାଉନ ହରି, ତାଙ୍କ ଗାଁରେ ବହି ପଡିବ।
ନାଞ୍ଜ ବୁଲିବାକୁ।
ଆଉ ଆଉ ପଢିବୁ ପଢିବ ଯେ ଟିକେ ପୁରୁଣା ହେଲେ ବଢିଆ ଆଉ।
ଯାରି।
ବୋହୂମାନେ ସବୁ ଜାଣିପାରୁଛନ୍ତି, ସବୁଦିନ ପାଇଁ ଚାଲିବ।
ଆଲୋ ଜଣକ
କଣ ଚାଲିବ?
ଟୋକା, ଇଆଡେ ଆସ।
ଓହୋ।
ପୁଅ ପିଲା
ଆପଣା ଘରକୁ ଗଲେ। ସେଦିନ ରାତ୍ରିରେ ଧାଇଁ ଚଢ଼ିବାକୁ ପାଇଁ କୁମରକୁ ଜଗି ବସିଲା। 12 ଦିନ 12 ରାତ୍ରି ବିଜେ କଲା। ସେଦିନ ପିଲା ନିଦ୍ରାରେ ଶୋଇଥିଲା, ତିମିଟିଏ ବୋବାଳି ଦେଇ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ଶୁଣି ସ୍ତମ୍ଭୀଭୂତ ହେଲେ। ଏମନ୍ତ କେତେଦିନ ଗଲା। ବନ୍ଧୁବର୍ଗ କଲ୍ୟାଣ କଲେ।
କଦଳୀ ପତ୍ର ଖଣ୍ଡେ ଏଇଠି ଧୋଇକି ଥୋଇଛି ଆଣିକି ଏଇ ଝୁଡ଼ିରେ।
ମାତା ପୁତ୍ରର ବହୁତ ଅଳଙ୍କାର ମୂଲ୍ୟବାନ ହୋଇଗଲା। ଏହା ଦେଖି ସାଧବ ମାତା ବହୁତ ଶୋକ କଲେ। ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ। ତାହାଙ୍କ ଆଘାତ ହେବା ଦେଖି ଗ୍ରାମଦେବୀ କହୁଅଛନ୍ତି, ତୁମେ କାହିଁପାଇଁ କାନ୍ଦୁଛ? ସେ ମନୁଷ୍ୟ ନୁହଁଇ, ସେ କୁମର ହରିହର କୁମର। ସାଧବଘର ବୋହୂ ଯାହାକୁ ଗୁଡ଼ କପରା ଭଣ୍ଡାଇଥିଲା, ସେହି କୁମର ସେ। ସେ ପିଲାଠାରେ କେତେବେଳେ ହରିହର କୁମର ସଞ୍ଚରି ଥାଆନ୍ତି। ସାଧବ ବୋହୂ ଯେତେବେଳେ ଗୁଡ଼ ବାଣ୍ଟୁଥିଲା, ସେତେବେଳେ ତାହାକୁ କହିଥିଲା କୁମର ସେ। ସେ କହିଲେ, ମୋତେ ତୁ ଥରେ ଭଣ୍ଡାଇଲୁ, ମୁଁ ତୋତେ 7 ଥର ଭଣ୍ଡିବି। ସେ ସକାଶେ ଗର୍ଭରେ 7 ଥର ଯିବ। ଏହା ଜାଣି ବାଳକମାନଙ୍କୁ ନ ଭଣ୍ଡିବ, ଆନନ୍ଦରେ ହୁଳହୁଳି ଦେବ। ଏମନ୍ତ ତା ଗର୍ଭରେ 6 ଥର ଜନ୍ମ ହୋଇ ଭଣ୍ଡି କରି ଗଲା। କେଉଁଥର ମାସେ, କେଉଁଥର ବର୍ଷେ, ଏପରି ମାସ ହୋଇ ହତ ହୋଇଗଲା। ପୁଣି ସପ୍ତମ ଗର୍ଭ ଆସି ପ୍ରବେଶ ହେଲା। 10 ମାସ ସମ୍ପୂର୍ଣ୍ଣରେ।
ପଚାରିଲା, ତୁ କିଏ? ଶ୍ମଶାନ ଭୂମିରେ ନିର୍ଜନ ସ୍ଥାନରେ କାନ୍ଦୁଅଛୁ? ଭୂତ କି ଡାହାଣୀ ମୋ ଆଗରେ କହ। ତହିଁକି ସାଧବ ଘର ବୋହୂ କହିଲା, ମୁଁ ଡାହାଣୀ କି ଭୂତ ନୁହେଁ, ମୁଁ ସାଧବ ଘର ସାନ ବୋହୂ। ମୋହର ସପ୍ତମ କୁମର ମଲାରୁ ମୁଁ ବନସ୍ତରେ ପଶି କାନ୍ଦୁଛି। ଆଜି ମୁଁ ନିଶ୍ଚୟ ପ୍ରାଣଘାତିନୀ ହୋଇ ମରିବି। ତୋ ପୁଅମାନେ ଯାଇ କେଉଁଠାରେ ଅଛନ୍ତି ଦେଖେଇଦେବି, ଆସ। ଏମନ୍ତ କହି ବୁଢ଼ିଆଣୀ ଗୋଟିଏ କରି ପିଠିରେ ବସାଇ ସେ ପୁରକୁ ଘେନିଗଲେ। ହରିହର କୁମର ସେ ପୁରରେ ଅଛନ୍ତି। ସେ ପୁରରେ ଯାଇ ପ୍ରବେଶ ହେଲା। ତା ମଝି ଅଗଣାରେ ଏକ କଲରା ଗଛ ଥିଲା। ଲଟିରେ ନେଇ ବସାଇଦେଲା। ସାଧବ କହିଲେ, ମୁଁ ବୁଦ୍ଧିମାନ ଲୋକ ହିଁ, ଲୋକେ ବୋଲିବେ କି ସୁନ୍ଦର ପୁଅ ହୋଇଛି। ଏହା ବୋଇଲେ ମରିଯିବି ଓ ଆସିବି। ତହିଁକି ବୋହୂ ରାଜା କହିଲେ, ତୁମ ମା ଜାଣିବା ଲୋକ ହୋଇଥିବେ, ଲୋକଙ୍କୁ ସବୁ କହିଥିବେ। ତହିଁକି ମୁଁ ମା ନ ଖାଇଲେ ଆସିବି। ତୃତୀୟ ମାସରେ ପୌଷ ମାସ ଆଗକୁ ମନା କରିବି, ମା ନ ଖାଇଲେ ଆସିବି। ଚତୁର୍ଥ ମାସରେ ମଳା ପାଞ୍ଜି ଖାଇବାକୁ।
ତମ ନାଁ ମାନ କାହାର ମନେ ପଇଲେ କରୁଛି, ନହେଲେ ନାହିଁ।
ତମ ଝିଅ କଣ ମତେ ଏବେ ଲାଜ କରୁଥିଲେ?
କବାଟ ପଡିଛି।
କବାଟ ପଡିଯାଇଛି।
ଦୁଇ ପଟ କବାଟ ଫିଟେଇ ଦେଲା, ଡାଲମୁଣି ପଇଲା, ତା ଧାରଟା ଟିକେ ବାଜି ଯାଇଛି। ଝିଅ କେତେ କାନ୍ଦିଲା।
ଆଉ ତା ଗୋଡ ଫୋଡ ଘୋଡେଇ ଦିଅ।
ଏ ଆଇଲୁ ଆଣ୍ଠୁ ଏଇଠି ଖଣ୍ଡିଆ କରିଛି ଏଇ ଗୋଡଟା। ଓ ଲୋ ମା, ମୁଣ୍ଡିଆ ମାରୁଛି ମାମୁଁ।
ମୁଣ୍ଡିଆ ମାରି। ସକାଳେ ମୁଣ୍ଡିଆ ମାରେ ଭାଇଟେ ମା ଆର ବର୍ଷ।
ମା ଦେଖିବୁ ଦାଣ୍ଡ ଗୋଳି।
କହିଲୁ।
ଆମ ପୁଅଟା କୁଆଡେ ଗଲା?
କହିଲୁ।
ନେଲୋ।
ଏମିତି
ଝିଅ ଡୁଡୁ।
ମୋ ବାଲୁ ପାଇଁ, ମୋ ବାଲୁ ପାଇଁ, ମୋ ଟୁଲୁ ପାଇଁ, ମୋ ସିଲୁ ପାଇଁ, ମୋ ବାବୁ ପାଇଁ, ମୋ ପାପାଲି ପାଇଁ, ମୋ ଝିଅ ନା କଲ୍ୟାଣୀ ପାଇଁ।
କଲ୍ୟାଣୀ କଣ ପିଙ୍କି ପାଇଁ ତ?
ନା ନା, ମୋ ଝିଅ ନା ମୁଁ କଲ୍ୟାଣୀ ନାଁ ଦେଇଛି।
ଆଉ କଲ୍ୟାଣୀ ଜୁଆଇଁ ନା କହୁନ, ଆଉ ତା ପିଇସା ନା କହୁନ।
ଏ ମୋ ନାତୁଣୀକି କାଖେଇକି ଓଳେଇବୁ ଲୋ। ଆଲାକୁ ଟିକେ ନଉନୁ ବାପାଲିକି।
ମୋ ଧନୀ ପାଇଁ ଓଳା।
ଧନୀ ପାଇଁ ଆଉ କଣ ନାତି ନାତୁଣୀ ଗୁରା?
ମୋ ଶୁଭମ ପାଇଁ, ମୋ ଶୁଭମ ପାଇଁ, ମୋ ହାପି ପାଇଁ, ମୋ ବାବା ପାଇଁ, ମୋ ମାମା ପାଇଁ।
ଶୁଭମ ପାଇଁ, ହାପି ପାଇଁ, ବାବା ପାଇଁ, ମାମା ପାଇଁ, ପ୍ରଭୁ ସମସ୍ତଙ୍କ ଭଲ।
ହଁ, ଆଉ କାହାର ହଉ କି ନ ହଉ।
ର ନା ନା ଟିକେ ରାଖେଇକୁ।
ସମସ୍ତଙ୍କ ପାଇଁ ତ ଓଳେଇବ ଦି ଜଣ ଯାକ କିଏ।
ଗୁଗୁଲି ପାଇଁ ଓଳେଇ ଦବ।
ଶ୍ରୀକାନ୍ତ ପାଇଁ, ପାଇଁ, କାଳିଆ ପାଇଁ,
ସେଟା ନା କଣ?
ଡୁଗୁ ପାଇଁ, ନନ୍ଦିନୀ ପାଇଁ, ମୋ ଝିଅ ପାଇଁ କହିଛି ପରା। ମୋ ଝିଅ ମୋ ମାନସୀ ପରା, ମୋ ନାଁ ଦେଇଛି ମୋ ଝିଅର।
କଲ୍ୟାଣୀ କହୁଛୁ କି ମାନସୀ କହୁଛୁ? କଲ୍ୟାଣୀ ନାଁ ତ ଓଳେଇଲୁ।
ଆଉ ବୋହୂମାନଙ୍କ ନାଁ କହୁନ ତମର।
ହଁ, କହିଛି।
ମୋ ନାଁ କାଇଁ କହିଛ? ମୋ ଲକ୍ଷ୍ମୀ ପାଇଁ ଆଉ
ସଇଲା।
ଠିକି କୁଆଡେ ଗଲୁ?
ହଁ,
କଣ ଘଟଣା?
ହେଇ ତ ଘଟଣା ଆଉ।
ଜାଗା ଆଣିବା ଘରୁ।
ହଁ, ତା ଜ୍ୱାଇଁ ପାଇଁ ବି ଓଳିଆ ହେଇଛି।
ଖାଲି ତୋ ବେଳା ହଉଛି। ଲାଗିବୁନି। ଆମର ଏଇ ସିଲଭର ଥାଳିଟା ଆଣିବ ବଡଟା।
ଟାଟା କରିଦେ। ହଁ, ଉଠିଆ ଆହାରି ଆହାରି। ଏ ସାଇ ବାବା ହେଇଯିବୁ, ସାଇ ବାବା। ହେ ବାବାକୁ, ହେ ବାବାକୁ ଆଶୀର୍ବାଦ।
ବହୁତ ବହୁତ ଭୋଗ ବାହାର।
ଆହା, ଏଇ ଯା।
କୁମ୍ଭୀର ବିଗିଡି।
ହଁ ଲୋ, ଆଣିବନି।
ଏ ବଡ ବୋଉ, ଆମର ସବୁ ଚିନି ଫିନି ସବୁ ନେଇଯା।
ହେଇଟା।
ହଁ, ଚିନି ହେରିକା ସବୁ ନେଇଯା।
ବନି ଘର ଚିନି ନିଅ। ବନିକି ଡାଇବେଟିସ୍।
ନାଇଁ ଗୋ, ଡାଇବେଟିସ୍।
ବନିକି ହବନି।
ଗୋଡ଼
ତମର ସବୁ ଫ୍ରି ନା?
ତୋର। ହଁ।
ଶୀତ ଦିନ ବି ଚାଲୁଛି।
ପରୀକ୍ଷା କଣ ହଉଛି? ଏ ସିନା ବଡ ମଣିଷ ଟିକେ ହେଲେ ହବ।
କଣ?
ଏଇ ବାଣ୍ଟି ଦେବାକୁ।
ତୁ ପୂଜା କରି ସାରିଲୁଣି?
ହଁ। ଆସ ଆସ, ପିଲା ସବୁ ଆସ। ହଁ, ଆସନ୍ତୁ ସବୁ ମ।
ଏ ତିନିଟା ଆହୁରି ରହିଲା।
ଧରିବୁ।
ମୁଁ ତ ଗୋଟେ
ସତରେ।
ଟିକେ ଖାଇବା ତ କୁକୁର କାଉ ଖାଉ ଦାଉଁ ଦାଉଁ ବସିକି ଖାଉଛି। ଖିରି ତ ମଗେଇଲା ବେଳେ ଦାଉଁ ଦାଉଁ ଖାଇବ।
ଧର ମ।
ଦାଉଁ ଦାଉଁ ଖାଇବ।
ଖାଇଦେ, ସେ ଦେଖିଛି।
ଦେଖୁଛୁ ଲୋ, ଦାଉଁ ଦାଉଁ ଦେଖୁଛି।
ଆଉ ପଛରେ ତାଙ୍କୁ କହୁନା ନିନ୍ଦା କରିବନି ପରା।
ନେଇଯା ମ, ଭୋଗ ଧରିଛି ପରା ସେ। ସେ ଧରିଛି ମ, ତମ ଘରକୁ ନିଅ।
ଘରେ ସୁବ୍ରତ ଅଛି।
ଏ ବଡ ବଡ ଚକଟି ଦେଇଛି।
ଥୁଆ ହେଇଛି, ହେଟା କାହାର?
ଏ ବଡଟା ଟିକେ ଦଉନ ଏ ବଡ।
ହଁ।
ତଥାପି ଶୁଭୁଛି କୁଆଡେ କଣ ଅଛି।
ଝିଅ, ମୁଁ ଟିକେ ବାପାଙ୍କୁ ଦେଇଦେଇକି ଆଉଛି ଲୋ। ହଁ, ନିଅ।
ଏ ତିନିଟା କୁମ୍ଭୀର କରନ୍ତି ବା।
ନା।
ସାଇ।
ଏ ବଲମ, ଏ ବଲମ।